ନୂଆ ବର୍ଷରେ ବର୍ଷା। 2 ଦିନ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା। 8ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କେତେକ ସ୍ଥାନରେ ପଡ଼ିପାରେ କୁଆପଥର। 5 ତାରିଖ ପରେ ତାପମାତ୍ରା କମିବା ସହ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନୂଆବର୍ଷରେ ବର୍ଷା। ଆହୁରି 2 ଦିନ ରାଜ୍ୟରେ ରହିଛି ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେବଗଡ଼, ସୁବର୍ଣ୍ଣପୁର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ସମେତ କେନ୍ଦୁଝରରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। କେତେକ ସ୍ଥାନରେ ହୋଇପାରେ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା। ସେଭଳି ବରଗଡ଼, ଭଦ୍ରକ, ରାୟଗଡ଼ା, ଗଜପତି, ଖୋର୍ଦ୍ଧାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଶୁକ୍ରବାର ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ସହ ରାଜ୍ୟର ଅନ୍ୟ ସ୍ଥାନରେ ପାଗ କୋହଲା ସାଙ୍ଗକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ ଆମ ନେକ୍ସଟ ଡେ 1 ଆଉ ଡେ 2, ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ବର୍ଷାର ପରିମାଣ ବୃଦ୍ଧି ପାଇବ। ଲାଇଟ୍ରୁ ମଡରେଟ୍ ରେନଫଲ୍ ହେବ with thunder storm, lightning plus hail। ଯେଉଁଟା ଆମର ୱାର୍ଣ୍ଣିଂ ଜାରି ହେଇଛି, ୟେଲୋ ୱାର୍ଣ୍ଣିଂ ଆପଣଙ୍କର ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ଦେଓଗଡ଼ ଆଉ କେଉଁଝର। ଏଇ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ଆପଣ କୁଆପଥର ପଡ଼ିବାର ବି ସମ୍ଭାବନା ରହୁଛି।
ରାଜ୍ୟର ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଛି। 4 ତାରିଖ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ଉପରେ ରହିବ ତାପମାତ୍ରା। ଗତ 24 ଘଣ୍ଟାରେ କେନ୍ଦୁଝରରେ ସର୍ବନିମ୍ନ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱାଭାବିକଠାରୁ ଉପରେ ରହିଥିଲା ପାରଦ। ଭଦ୍ରକରେ 4.8 ମିଲିମିଟର, କୋରାପୁଟରେ 3.2 ମିଲିମିଟର, ପାରାଦୀପରେ 1.9 ମିଲିମିଟର, ପୁରୀରେ 1.5 ମିଲିମିଟର ଓ ଗୋପାଳପୁରରେ 0.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 5 ତାରିଖରୁ ପାଗ ଶୁଖିଲା ରହିବା ସହ ପୁଣି ତାପମାତ୍ରା କମିବ ଓ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 3 ଦିନ ପର୍ଯ୍ୟନ୍ତ ସେମିତି କିଛି ପରିବର୍ତ୍ତନ ହେବ ନାହିଁ। ତାପରେ ଅର୍ଥାତ୍ ଡେ ଫିଫ୍ଥ ଆଉ 6 ଜାନୁଆରୀ ଅନୱାର୍ଡ଼ ଶୀତର ପରିମାଣ ବୃଦ୍ଧି ପାଇବ, ଟେମ୍ପରେଚର ଫଲ୍ କରିବ ଧୀରେ ଧୀରେ। ଆଉ ଆପଣଙ୍କର ମ୍ୟାକ୍ସିମମ୍ ଟେମ୍ପରେଚର ଯେଉଁଟାକି ବର୍ତ୍ତମାନ ରହୁଥିଲା 25, 26, ସେଇଟା ବର୍ତ୍ତମାନ ବିଲୋ ନର୍ମାଲ ରହିବ ନେକ୍ସଟ 3 ଦିନ ଯାଏ। ତ ତାପରେ ଧୀରେ ଧୀରେ ବୃଦ୍ଧି ହେବ।
ମେଘୁଆ ପାଗ ଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ ସାମାନ୍ୟ କମିଛି। ଆସନ୍ତା 3 ଦିନ ଯାଏଁ ଥଣ୍ଡାରୁ ମିଳିବ ଆଶ୍ୱସ୍ତି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।